ଆଜି ଦିନଟା ମୋ ପାଇଁ ଭଲ ନାହିଁ। ପ୍ରଥମ ଥର ପାଇଁ ଆଇଲି ମଇଦା ନେବାକୁ। ଦେଖନ୍ତୁ, ମଇଦା ବସ୍ତା ଲାଗି ଚିରି ଲାଗିଯାଇଛି, କେତେ ଗୋଟେ ଚିରି ଯାଇ ଦେଖନ୍ତୁ, କେତେ ବଡ଼ କଣା ହେଇଯାଇଛି, ମାନେ ଢାଳିଗଲା ବୋଧେ 2 କିଲୋମିଟର ବାହାରିଗଲା ତ। କାହିଁକିନା ସେ ଗୋଦାମ ଭିତରେ ଥିଲି, ଭିଡ଼ ଭିତରେ ଢାଳିକି ବାହାରିଗଲା। ଆଉ ଏଇଟା କେତେ କଣା ହେଇଲା, ତାକୁ ଦେଖୁଛି କେମିତି କ'ଣ କରିକି ନେବି। ଆଉ ଆଇଟା ଖର୍ଚ୍ଚ କରୁଛି, କେମିତି କ'ଣ ଦେଖିକି ନେଇକି ଯିବା। ଆଉ ଜରି 3 କିଲୋମିଟର ଥୁଆ ହେଇଛି। ଏଟା ବସ୍ତାଟା ଭଲ ଅଛି। ମଉସା ଦେଖନ୍ତୁ, ବୟସ 80 ହେଲାଣି, ତଥାପି ସେ ପଇଡ଼ ବିକୁଛନ୍ତି। ଦେଖନ୍ତୁ, ଚାଲି ପାରୁନାହାନ୍ତି, କେମିତି କେମିତି ଚାଲୁଛନ୍ତି, ତଥାପି ସେ ପଇଡ଼ ବିକୁଛନ୍ତି। ହଉ ଚାଲନ୍ତୁ, ଯାହା ହେଲା ହେଲା। ବସ୍ତା ଚିରି ଯାଇ ଦେଖିବା, ଜରି ଫରି ପଥି ଅଛି ପେଇ ନେବା, ନହେଲେ ବସ୍ତାଟା କଢ଼େଇକି ସାଇଜ୍ କରି ଧରିକି ଯିବା। ଦିନଟା ଆଜି ମୋ ପାଇଁ ଭଲ ନାହିଁ। ବସ୍ତା ଚିରିକି 2 କିଲୋମିଟର ମଇଦା ପୁରା ଢାଳିଗଲା ତଳେ, ଆଉ ସେ ଉଠେଇ ହେଲାନି, ପଳେଇ ଯାଇଛି ଫାଙ୍କା ପଳେଇ ଯାଇଛି। ଫାଙ୍କାରେ ବସିଛି ଆସିକି ଏଠି ରାସ୍ତା ପାଖରେ। ତାକୁ ଦେଖି କ'ଣ କରିକି ନେଇକି ଯିବି। ଆଉ ଚାଲନ୍ତୁ, ତାକୁ ଏବେ ସାଇଜ୍ କରିବା। ଗଣ୍ଠି ପକେଇ ବାନ୍ଧିଦେଲି, ଏବେ ନେଇକି ପଳେଇବା। ଆଉ ଦେଖନ୍ତୁ, ଗଣ୍ଠି ପକେଇ ବାନ୍ଧିଦେଲି, ଗୋଟେ କଣା ଅଛି ତଥାପି, ଚାଲନ୍ତୁ ପଳେଇବା।